କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ମହାନଦୀର ବନ୍ୟାଜଳ। ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ହେଉଥିବାରୁ ମନ୍ଦିରର ବନ୍ୟାଜଳ ପ୍ରବେଶ କରିଛି। ମହାନଦୀର ବନ୍ୟାଜଳ ମାଙ୍କ ମନ୍ଦିରରେ ପ୍ରାୟ 4 ଫୁଟ ବନ୍ୟାଜଳ ମାଙ୍କ ଜଳାଶୟୀ କରିବାକୁ ହେଲେ ଆହୁରି କିଛି ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। ସେ ଯାହା ହେଉନା କାହିଁକି, ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରତ୍ନଗିରି ପାହାଡ଼ରେ ଥିବା ମାଙ୍କର ଅନ୍ୟ ଏକ ଗମ୍ଭୀରା, ଯାହାକି ମାଙ୍କ ବନ୍ୟା ଆଶ୍ରୟସ୍ଥଳୀକୁ ମାଙ୍କୁ ସ୍ଥାନାନ୍ତର କରାଯାଇଛି। ସେଥିପାଇଁ ମାଙ୍କ ସେବାୟତ ସଜାଗ ଥିବା ବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଙ୍କ ମନ୍ଦିରରେ ଶ୍ରଦ୍ଧାଳୁ କିପରି ମାଙ୍କ ମନ୍ଦିରକୁ ପ୍ରବେଶ ନ କରିବେ, ସେଥିପ୍ରତି ପ୍ରଶାସନ ସଜାଗ ଥିବା ବେଳେ 144 ଧାରା ଲାଗୁ କରାଯାଇଛି। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶରେ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଛି।
ହଁ, ମୁଁ ତହସିଲଦାର ବଡ଼ମ୍ବା ସହିତ ମୁଁ ଦେବୋତ୍ତର ଏକ୍ଜିକ୍ୟୁଟିଭ୍ ଅଫିସର। ଦେଖନ୍ତୁ, କାଲିଠୁ ମୋ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସକାଳୁ ସକାଳୁ ଦେଖନ୍ତୁ, ମୁଁ ବର୍ତ୍ତମାନ ପୋଲିସ ଫୋର୍ସ ସବୁ ଜାଗାରେ ଷ୍ଟେସନ୍ କରିଛି। ଯେଉଁ ନଦୀ କୂଳକୁ ମାଆ ମାନେ, ମାଉସୀମାନେ, ଭାଇମାନେ ଗାଧେଇ ଯାଉଛନ୍ତି, ତାଙ୍କୁ ଅନୁରୋଧ କରିଛି କେହି ଯାଆନ୍ତୁ ନାହିଁ। ସୁଅ ହୁଏତ ବଢ଼ିବ, ବଢ଼ିବା ସହିତ ମୋ ହୁଏତ କୁମ୍ଭୀର ଫୁମ୍ଭୀରଙ୍କର ଆତଙ୍କ ଥାଇପାରେ। ସମସ୍ତଙ୍କୁ ମୁଁ ନିବେଦନ କରିଛି, ଅନୁରୋଧ କରିଛି, କେହି ନଦୀ ତୁଠକୁ ଗାଧେଇ ନ ଯିବା ପାଇଁ। ଆଉ ସବୁ ଜାଗାରେ ମୁଁ ବର୍ତ୍ତମାନ ଦେଖନ୍ତୁ, ସେପଟେ ଏଲ୍ଏନ୍ଟିର ଯେଉଁ ଆମର ପାଣି ପାଇପ୍, ସେଇଟା ମଧ୍ୟ ମୁଁ ଷ୍ଟେସନ୍ କରିଛି, ପୋଲିସ ଫୋର୍ସ କରିଛି। ମୋ ସାଙ୍ଗରେ ଆମର ହାବିଲଦାର ଅଛନ୍ତି, ମୋର ଆର୍ଆଇ ବି ଅଛନ୍ତି, ଦେବୋତ୍ତର ସୁପରଭାଇଜର ସମସ୍ତେ ଅଛନ୍ତି। ଆଉ ଟାଇମ୍ ଟୁ ଟାଇମ୍ ମୁଁ ଅପଡ଼େଟ୍ କରୁଛି ମୋର ରେସପେକ୍ଟେଡ଼ ADM, sub collector, collector ଆଉ ସମ୍ମାନୀୟ ବିଧାୟକଙ୍କୁ ମୁଁ ଅପଡ଼େଟ୍ କରୁଛି। ପ୍ରତି ଘଣ୍ଟେ 2 ଘଣ୍ଟାରେ ମୁଁ ତାଙ୍କୁ ଅପଡ଼େଟ୍ ଦେଉଛି। ସେ କଣ୍ଟ୍ରୋଲ 144 ଅଲରେଡ଼ି ହେଇଯାଇଛି। କେବଳ ମୋର ଅଫିସରୁ ମୋର କର୍ମଚାରୀ ଧରିକି ଆସୁଛନ୍ତି, ଏଠି ମାରିବେ। ବର୍ତ୍ତମାନ ଏଇ ଅଧଘଣ୍ଟା ଭିତରେ ମାରିବେ। 144 already enforce. ବର୍ତ୍ତମାନ ଖାଲି ମରାଯିବ। ଥାନାକୁ କପି ଯାଇଛି। ଭଟ୍ଟାରିକା ପୀଠରେ ଏଠି ଗୋଟେ ମାରିବି, ପ୍ଲସ୍ ପଞ୍ଚାୟତକୁ ଦେବି, ଆର୍ଆଇକି ଦେବି, ପ୍ଲସ୍ ସେପଟେ ଏଲ୍ଏନ୍ଟିର ଯାହା ସେପଟେ ସବୁ ମାରିବି। Already 100% is enforce.
Narasinghpur Dibyalochan ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।